ଦର୍ଶକ ବନ୍ଧୁ, ଏ ସମାଜରେ ଆମେମାନେ ଧୀରେ ଧୀରେ ନିଜର ନିଜ ମାଟିରେ ଚାଷ କରିବା ଛାଡ଼ି, ମା ମାଟିର ମମତାକୁ ଛାଡ଼ି ଆମେ ଯନ୍ତ୍ରାସୁରର କବଳିତ ହେବାକୁ ବସିଲେଣି। କାରଣ ସବୁ କଳକାରଖାନା ଅଭିମୁଖେ ଧାଇଁଲେଣି। କଳକାରଖାନାର ସେଇ ଘରଘର ଶବ୍ଦ, ତାକୁ କୁହାଯାଏ ଯନ୍ତ୍ରାସୁର। ଆମର ଏଠି ଚାଉଳ ନେଇ 1000 ଚାଉଳକୁ ପଲିସି କରି, 1014 ଚାଉଳକୁ ସେ କୁଣ୍ଡାକୁ, ମାନେ ତାର ପଲିସି କରିଥିବା ଯେଉଁ କୁଣ୍ଡା ଉପରର ନାଲି ଅଂଶ, ତାକୁ ଅଧିକ ରେଟ୍ରେ ବିକ୍ରି କରି ଏଇ 1014 ଚାଉଳକୁ ଛୋଟ କରି ତାକୁ ଜିରା ରାଇସ୍ରେ ସବୁ କମ୍ପାନୀ ବିକୁଛନ୍ତି। ଆମେ କିନ୍ତୁ 1014 ଚାଉଳ ଖାଇବାକୁ ପାଉନଥାଏ। ଅତି ମାନେ ମଧ୍ୟବର୍ତ୍ତୀ ପରିବାର ବର୍ଗ କଥା ଇଏ। କିନ୍ତୁ ଏହାର କାରଣ କ'ଣ? ଏହାର କାରଣ ମଧ୍ୟ କିଛି ଅଛି, ଯାହାକୁ ଦୈବ ଦୁର୍ବିପାକ କୁହାଯାଏ। ତାହେଲେ ସେ ଆମେ ଜାଣିବା ଏ ଦୈବ ଦୁର୍ବିପାକ କେବେ ପଡ଼ୁଛି ଆଉ କେମିତି ହେଉଛି ଆଉ କ'ଣ ପଡ଼ିଲେ କ'ଣ ହୁଏ। ଏଇ କଥାକୁ ଆପଣମାନେ ମନେ ରଖନ୍ତୁ। ଆମେ ବାଧ୍ୟ ହୁଏ ବେଳେବେଳେ ଦେଶାନ୍ତର ଯିବାକୁ, କାରଣ ଯଦି ଘରେ ଦୁଇ ଭାଇ କି ତିନି ଭାଇ, ଗୋଟେ ପୁଅ ଯଦି ସେ ବାହାରକୁ ଯାଇ ଦୁଇ ପଇସା ରୋଜଗାର କରିକି ନ ଆଣେ, ତାହେଲେ ଘର ମଧ୍ୟ ଚଳେନି। କାରଣ ଯଦି ମାନେ ବର୍ଷା ନହେଲା ଫସଲ। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ କଥାଟା ଯାହା ଡାକ ଋଷି କୁହନ୍ତି, ଶ୍ରାବଣ ମାସରେ କୃଷ୍ଣ ଚଉଠି, ଅର୍ଥ ଶ୍ରାବଣ ମାସ ହୋଇଥିବ, କୃଷ୍ଣ ପକ୍ଷ ପୁଣି ହେଇଥିବ, ପୁଣି ଚଉଠି ମାନେ ଚଉଠି ତିଥି ହେଇଥିବ ବା ଚତୁର୍ଥୀ ତିଥି ହେଇଥିବ, ଚାରି ଦିଗୁ ଯେବେ ମେଘ ନ ଉଠି, ଅର୍ଥ ସେଦିନ ଯଦି ଚାରିଆଡ଼ୁ ବର୍ଷା, ଅର୍ଥ ଶ୍ରାବଣ ମାସରେ ଯଦି କୃଷ୍ଣ ଚଉଠିକି ଚାରିପଟୁ ବର୍ଷା ଯଦି ନ ଉଠେଇଥାଏ, ପୂର୍ବ ପଶ୍ଚିମ ବହଇବା ଡାକ କହେ ପୁତା ଦେଶାନ୍ତର ଯା। ଦେଖନ୍ତୁ, କଥାଟି ଏଇଠି ରହିଲା କ'ଣ? ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଯଦି ବର୍ଷା ନ ହୁଏ, ଆଉ ବିଶେଷ କରି ଚଉଠି ତିଥିରେ ବର୍ଷା, ଚତୁର୍ଥୀ ତିଥିରେ କୃଷ୍ଣ ପକ୍ଷରେ ବର୍ଷା ନ ହୁଏ, କାହିଁକି ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଭଗବାନ ଜନ୍ମ ଲାଭ କରିଗଲେ ଏବଂ ଧାରା ଶ୍ରାବଣ ମାସ ବୋଲି କୁହାଯାଏ ଯାହାକୁ, ସେଠି ଯଦି ବର୍ଷା ନ ହେଇ ଚାରିଦିଗୁ ମେଘ ନ ଉଠେଇଲା ବି, ଆଉ ପୂର୍ବ ପଶ୍ଚିମରୁ ପବନ ବହିଲା, ପବନ ବହେ ପୂର୍ବାଇ, ପୂର୍ବାଇ ପବନ ମାନେ ସେ ପବନ ତ ସାଧାରଣ ନୌକା ଚାଲିବା ପବନ। ତେଣୁ ସେ ସମୟରେ ଯଦି ଏଭଳି ଦେଖାଗଲା, ତାହେଲେ ଜାଣିବେ ଏ ବର୍ଷ ଅପାଳକ ହିଁ ହେଲା, ଅରାଜକତା ହେବ, ଏଠି ପାଳକ ଏ ବର୍ଷ ଭଲ ନାହିଁ। ତେଣୁ ବାଧ୍ୟ କିଛି ନ ଭାବିକି ସିଧା ବିଦେଶ ଯାଇ କୌଣସି କମ୍ପାନୀରେ ଚାକିରି କର ବି ଯାହା କର। ତେଣୁକରି ଡାକ ଋଷି କହନ୍ତି, ଡାକ କହେ ପୁତା ଦେଶାନ୍ତର ଯା। ଜୟ ଜଗନ୍ନାଥ।